କୋଣମାନଙ୍କ ସମ୍ବନ୍ଧରେ ଦେଖିବା ଆମେ। ସନ୍ନିହିତ କୋଣ, ସନ୍ନିହିତ କୋଣ କାହାକୁ କୁହାଯାଏ? ଯଦି ଦୁଇଟି କୋଣ, ଯେମିତି ABD ଅଛି ଏବଂ BDC ଅଛି, ଦୁଇଟି କୋଣର ଯଦି ଗୋଟିଏ ଶୀର୍ଷବିନ୍ଦୁ ରହିଲା, ଯେମିତିକି ABD ୟାର ଶୀର୍ଷବିନ୍ଦୁ ଆମର ବି ହେଲା, DBC ୟାର ଶୀର୍ଷବିନ୍ଦୁ ମଧ୍ୟ ଆମର ବି ହେଲା। ତ ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ ରହିବ ଏବଂ ଗୋଟିଏ ସାଧାରଣ ବାହୁ ରହିବ। ଏଠାରେ ଆମର BD ଗୋଟିଏ ସାଧାରଣ ବାହୁ ରହିଲା ABD କୋଣ ପାଇଁ ଏବଂ DBC କୋଣ ପାଇଁ। ତ ଗୋଟିଏ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ଯଦି ରହିଲା ଏବଂ ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ଆମେ ତାକୁ କହିପାରିବା ସନ୍ନିହିତ କୋଣ। ତାହେଲେ ଆମେ କହିବା ଏଠାରେ କୋଣ ABD ର ସନ୍ନିହିତ ହେଲା ଆମର DBC। କୋଣ DBC। ସେଇଭଳି ଆମେ କହିପାରିବା DBC ର ସନ୍ନିହିତ କୋଣ, କୋଣ DBC ର ସନ୍ନିହିତ କହିପାରିବା କୋଣ ABD। DBC ର ସନ୍ନିହିତ କୋଣ କୋଣ ABD ବୋଲି କହିପାରିବା। ବର୍ତ୍ତମାନ ଆମେ ଦେଖିବା ସରଳ ରେଖୀୟ ଯୋଡ଼ି। ସରଳ ରେଖୀୟ ଯୋଡ଼ି ଆମେ କହିପାରିବା ଯେ ଏଇଭଳି ଭାବରେ ଯଦି ଗୋଟେ ସରଳ ରେଖାରେ ଦୁଇଟି କୋଣ ଲାଗିକି ରହିଛନ୍ତି, ଆମେ ତାକୁ ମଧ୍ୟ କହିପାରିବା ସରଳ ରେଖୀୟ ଯୋଡ଼ି। ବର୍ତ୍ତମାନ ଆମେ ଦେଖିବା ପ୍ରତୀପ କୋଣ ବା ବିପରୀତ କୋଣ କ'ଣ। ଆମର AB ବାହୁ ଏବଂ CD ବାହୁ ଯଦି ପରସ୍ପରକୁ ଛେଦ କଲେ, ଛେଦ କଲା ପରେ ଆମେ ଦେଖିବା ଯେ କୋଣ AC ଓ ଦେବାକୁ ଓ ବିନ୍ଦୁ AOC ଏବଂ BOD, କୋଣ AOC, AOC ଓ କୋଣ BOD, କୋଣ BOD ପରସ୍ପର ବିପରୀତ ଅଟନ୍ତି ବା ପ୍ରତୀପ କୋଣ କହିବା। ସେହିପରି ଏମ୍ କୋଣ AOD, M କୋଣ AOD ର ପ୍ରତୀପ ହେଉଛି ଆମର ଏମ୍ କୋଣ BOC। ଆମେ ଲେଖିବା କୋଣ BOC। ଏମାନେ ପ୍ରତୀପ କୋଣ ଅଟନ୍ତି ବା ବିପରୀତ କୋଣ ଅଟନ୍ତି। ବର୍ତ୍ତମାନ ଆମେ ଦେଖିବା ଅନୁପୂରକ କୋଣ କ'ଣ। ଆମେ ଦେଖିଲେ ABC ଗୋଟିଏ ମୁଖ୍ୟ କୋଣ, ୟା ଭିତରେ ଦୁଇଟି କୋଣ ଅଛି, ଏମ୍ କୋଣ ABD ଏବଂ DBC। ତାହେଲେ ଆମେ କ'ଣ କହିବା? କୋଣ ABD, ABD ର ଅନୁପୂରକ କୋଣ ହେଉଛି କୋଣ DBC, କୋଣ DBC। ଆମେ ଉଦାହରଣ ନେବା। ମନେକର ଏଇ କୋଣ ହେଉଛି ଆମର 46 ଡିଗ୍ରୀ, ତାହେଲେ ଏଇ କୋଣ କେତେ ହେବ? ଆମେ ୟାକୁ 90 ଡିଗ୍ରୀରୁ ହିସାବ କରିବା। 90 ଡିଗ୍ରୀ ବିଯୋଗ 46 ଡିଗ୍ରୀ ସମାନ ହେଲା 44 ଡିଗ୍ରୀ। ତ ଆମେ କହିପାରିବା 46 ଡିଗ୍ରୀର ଅନୁପୂରକ ହେଉଛି 46 ଡିଗ୍ରୀର ଅନୁପୂରକ ହେଉଛି ଆମର 44 ଡିଗ୍ରୀ। ସେହିପରି କହିପାରିବା ଆମେ 44 ଡିଗ୍ରୀର ଅନୁପୂରକ ହେଉଛି 46 ଡିଗ୍ରୀ। ବର୍ତ୍ତମାନ ଦେଖିବା ଆମେ ପରିପୂରକ। ଏଠି ଯେଉଁ କୋଣ ଅଛି DAB, ଏଟା ହେଉଛି ମୁଖ୍ୟ କୋଣ, ଏ ହେଉଛି 180 ଡିଗ୍ରୀ। ବର୍ତ୍ତମାନ ଦେଖିବା ଆମେ DAC, କୋଣ DAC ଏବଂ କୋଣ CAB। ତ ଆମେ କହିବା କୋଣ DAC, DAC ର ପରିପୂରକ କୋଣ DAC ର ପରିପୂରକ CAB ହେବ, କୋଣ CAB ହେବ। ଆମେ ଦେଖିଲେ ଯେ ଯଦି ଏଇ କୋଣ ଆମର 30 ଡିଗ୍ରୀ ହେଲା, ତାହେଲେ ୟାର ପରିପୂରକ କୋଣ କେତେ ହେବ? ପରିପୂରକ କୋଣ ହିସାବ କରିବା ପାଇଁ ଆମକୁ 180 ଡିଗ୍ରୀରୁ ବିୟୋଗ କରିବାକୁ ପଡ଼ିବ। ତ 180 ଡିଗ୍ରୀ ବିଯୋଗ 30 ଡିଗ୍ରୀ ସମାନ ଆମେ ପାଇଲେ 150 ଡିଗ୍ରୀ। ତ ଆମେ କହିପାରିବା 30 ଡିଗ୍ରୀର ପରିପୂରକ ସମାନ 150 ଡିଗ୍ରୀ।
ସେମିତି କହିପାରିବା 150 ଡିଗ୍ରୀର ପରିପୂରକ 30 ଡିଗ୍ରୀ ବୋଲି କହିପାରିବା।